ହାଙ୍ଗଜୋରେ ଅନୁଷ୍ଠିତ ହେବାକୁ ଥିବା 2023 ଏସିଆନ୍ ଗେମ୍ସ ପାଇଁ ଋତୁରାଜ ଗାଇକୱାଡ଼ଙ୍କୁ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଏହି ବିଷୟରେ ଋତୁରାଜ କହିଛନ୍ତି ଯେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିବା ହେଉଛି ତାଙ୍କ ଲକ୍ଷ୍ୟ। ସ୍ୱପ୍ନ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ପଦକ ଜିତିବା ଏବଂ ପୋଡିୟମରେ ଠିଆ ହେବା ଏବଂ ଜାତୀୟ ସଙ୍ଗୀତ ଶୁଣିବା। ବିସିସିଆଇ ଦ୍ୱାରା ଏହି ସୁଯୋଗ ପାଇଁ ପ୍ରକୃତରେ ଧନ୍ୟବାଦ ଦେଇଛନ୍ତି। ନିଜେ ଭାରତ ପାଇଁ ଖେଳିବା ପ୍ରକୃତରେ ଗର୍ବିତ ଏବଂ ଏତେ ବଡ଼ ଇଭେଣ୍ଟରେ ଦଳକୁ ଆଗେଇ ନେବା ବ୍ୟକ୍ତିଗତ ଭାବେ ମୋ ପାଇଁ ଏବଂ ମୋ ସହ ଥିବା ଦଳର ସମସ୍ତ ସଦସ୍ୟଙ୍କ ପାଇଁ ଏକ ବଡ଼ ସୁଯୋଗ ହେବ ବୋଲି ବିସିସିଆଇ ଦ୍ୱାରା ପୋଷ୍ଟ କରାଯାଇଥିବା ଏକ ଭିଡ଼ିଓରେ ଋତୁରାଜ କହିଛନ୍ତି। ଭାରତୀୟ ଦଳରେ ମନୋନୀତ ହୋଇଥିବା ସମସ୍ତଙ୍କ ପାଇଁ ଏହା ଏକ ରୋମାଞ୍ଚକର ସମୟ ହେବ ବୋଲି ଋତୁରାଜ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଭାବୁଛି ଏହା ବହୁତ ମଜାଦାର ହେବ, କାରଣ ଆମେ ସମସ୍ତେ ଯୁବକ। ଗତ 2 ବର୍ଷ ଧରି ଆମେ ପରସ୍ପର ସହ ଭଲ ଭାବେ ମିଶି ସାରିଛୁ। ମୁଁ ଭାବୁଛି ଏହା ଦଳର ସମସ୍ତଙ୍କ ପାଇଁ ଉତ୍ସାହଜନକ ହେବ। ଖେଳାଳିମାନେ କିଭଳି ଏସିଆନ୍ ଗେମ୍ସରେ ଦେଶର ପ୍ରତିନିଧିତ୍ୱ କରିବା ଏବଂ ଦେଶ ପାଇଁ ପଦକ ଉଠାଇବା, ନିଶ୍ଚିତ ଭାବରେ ଏହା କିଛି ଆମେ ସମସ୍ତେ ଟିଭିରେ ଦେଖି ବଢ଼ିଛୁ। ସେଠାକୁ ଯାଇ ପଦକ ଜିତିବାର ସୁଯୋଗ ପାଇବା ପ୍ରକୃତରେ ବିଶେଷ ହେବ ବୋଲି ଋତୁରାଜ କହିଛନ୍ତି।